ନବଜାତକର ନିକଟତର ହେଉଛନ୍ତି ଟିମ୍। ପାଖାପାଖି 6 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ୍ ଚାଲିଛି। ଏବେ ହାତରେ ଚାଲିଛି ମାଟି ଖୋଳା ଏବଂ ପୂର୍ବରୁ ମେସିନ୍ରେ ଚାଲିଥିଲା। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ଲାଗିଛନ୍ତି। ସମାନ୍ତରାଳ ଗାତ ଖୋଳି ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ଶିଶୁଟିକୁ ଉଦ୍ଧାର କରାଯିବ, କାହିଁକିନା ନବଜାତକର ନିକଟତର ହେଉଛି ଉଦ୍ଧାରକାରୀ ଟିମ୍। ପାଖାପାଖି 6 ଘଣ୍ଟା ହେଲାଣି ରେସ୍କ୍ୟୁ ଅପରେସନ୍ ଚାଲିଛି। ଏବେ ହାତରେ ରେସ୍କ୍ୟୁକାରୀ ଉଦ୍ଧାରକାରୀ ଟିମ୍ ମାନେ ମାଟି ଖୋଳୁଛନ୍ତି। ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ଅଛି, ଏହା ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ସମାନ୍ତରାଳ ଗାତ ଖୋଳି ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। କେତେ ଶୀଘ୍ର ଶିଶୁ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିବେ, ତାକୁ ସୁସ୍ଥ ସୁରକ୍ଷିତ ଭାବରେ ବାହାରକୁ ଅଣାଯିବ, କାହିଁକିନା ବାହାରେ ମଧ୍ୟ ଆମେ ଦେଖୁଛୁ ଦୁଇଟି ଡାକ୍ତରୀ ଟିମ୍ ମଧ୍ୟ ମୁତୟନ ଅଛନ୍ତି, ଉପସ୍ଥିତ ଅଛନ୍ତି। ଶିଶୁଟିକୁ ବାହାର କରିବା ମାତ୍ରେ ପ୍ରଥମେ ତାର ବଡିର ଟେମ୍ପରେଚରକୁ ସେମାନେ ମାପିବେ ଏବଂ ତାପରେ ତାକୁ ମେଡିକାଲରେ ଭର୍ତ୍ତି କରାଯିବ। କିନ୍ତୁ ଏବେ ଇଏ ବଡ଼ ଆହ୍ୱାନ ଉଦ୍ଧାରକାରୀ ଟିମ୍ ପାଇଁ, କାହିଁକିନା ତାକୁ କେମିତି ସୁସ୍ଥ ସହିତ ବାହାରକୁ ବାହାର କରାଯିବ। ନବଜାତ ଶିଶୁର ଦେହର ତାପମାତ୍ରା ଉପରେ ନଜର ରଖିବା ଦରକାର। ବରିଷ୍ଠ ଡାକ୍ତର ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି।